ପିଲାମାନେ, ଆଜି ଏଭଳି ଗୋଟେ TLM ତିଆରି କରାଯାଇଛି। ଏ TLMରେ ବିଷୟରେ ସବୁ ସଂଖ୍ୟାଜ୍ଞାନ ବିଷୟରେ ସବୁ ବିଷୟରେ ଧାରଣ କରି ଏ TLM ଦିଆଯାଉଛି, ଆକୁ ଦିଆଯାଇଛି ଗଣିତ ପଟା। ଏ ବିଷୟରେ ସବୁ ଜାଗାରେ ସବୁ ବିଷୟରେ ଏ ବିଷୟରେ ଅଛି। ଚାଲ ଯିବା, TLM ଟିକେ ଆମେ ଖୋଲିବା। ଏ ଗଣିତ ପଟାରେ ସବୁ କ'ଣ ସବୁ ଅଛି ସେ ବିଷୟରେ ଆମେ ଶିଖିବା। ଆସ ଦେଖିବା, ଖୋଲି ଦେଖିବା ଆମେ। ଆମର ମେନ୍ ହେଉଛି ଆମର ଏଇ ଗଣିତ ପଟାଟି ହେଉଛି, ଏଥିରେ ଲେଖା ହେଇଛି 1 ଟୁ 100 ପର୍ଯ୍ୟନ୍ତ ଲାଗି, 1, 2, 3, 4, 5, 6 ଏମିତି ପର୍ଯ୍ୟନ୍ତ 1ରୁ 100 ପର୍ଯ୍ୟନ୍ତ ଲେଖା ହେଇଛି। ଏପର୍ଯ୍ୟନ୍ତ 1ରୁ 100 ପର୍ଯ୍ୟନ୍ତ ରହିଛି। ପ୍ରଥମେ ଆମେ ଏଇ ପେପରଟି, ଏପଟ ପେପରଟି ଆମେ ପକାଇବା। ଏପଟରେ ପେପର ଯଦି ପକାଇବା ଆମେ, ଏଇଠି ହେଉଛି ଲେଖା ହେଇଛି ଯୁଗ୍ମ ସଂଖ୍ୟା। ଆମର 1ରୁ ମାନେ 2 ହେଉଛି ଯୁଗ୍ମ ସଂଖ୍ୟା। କେଉଁ କେଉଁ ଯୁଗ୍ମ ସଂଖ୍ୟା ଯାକ ସେ ଯାକ ସବୁ ଏଥିରେ ବାହାରିବ। 2, 4, 6, 8, 10, 12, 14 ଏସବୁ ଗୁଡ଼ିକ ହେଉଛି କେତୋଟି ଯୁଗ୍ମ ସଂଖ୍ୟା ଅଛି ସବୁ ବିଷୟରେ ଆମେ ଜାଣିପାରିବା। ଏଇଟା ହେଉଛି ଯୁଗ୍ମ ସଂଖ୍ୟାର ପେପରଟି। ତାପରେ ଆସିବା ଦେଖିବା, ଏଇଠି ହେଉଛି ଏପଟେ ପକାଇବା, ଏପଟେ ହେଉଛି ଅଯୁଗ୍ମ ସଂଖ୍ୟାର ପେପରଟି। ଏଥିରେ ଅଯୁଗ୍ମ ସଂଖ୍ୟା କେତେ ଅଛି ସବୁ ଜଣା। 1, 3, 5, 7, 9, 11, 13 ଏସବୁ ହେଉଛି ଅଯୁଗ୍ମ ସଂଖ୍ୟା ପେପରଟି। ତାହେଲେ ଅଯୁଗ୍ମ ସଂଖ୍ୟା ବିଷୟରେ ମଧ୍ୟ ଆମେ ପିଲା ଜାଣିପାରିବ। ତାପରେ ଆସିବା, ଏଇଟା ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେତେ ଅଛି? 2, 3, 5, 7, 11, 13, 17, 19। ଏ ବିଷୟରେ ମଧ୍ୟ ଆମର ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, ବୃହତ୍ତମ ମୌଳିକ ସଂଖ୍ୟା ହେଉଛି 97। ଏକ ମାନେ 2 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ସେ ବିଷୟରେ ଏଠି ଲେଖା ହେଇଛି। ବୃହତ୍ତମ ହେଉଛି 97 ଆଉ କ୍ଷୁଦ୍ରତମ ହେଉଛି 2। ତାପରେ ଯିବା, ଏଇଟାକୁ ବାହାର କରିବା। ତାପରେ ଏଇଠି ହେଉଛି ଆମେ ଦେଖିବା, ଏ ପେପରଟି ପକାଇବା। ଏଇଟା ହେଉଛି ଅର୍ଦ୍ଧକ୍ରମ, ମାନେ 10ରୁ ବଢ଼ି ବଢ଼ି ଏପଟକୁ 1କୁ ଯିବ। 34, 23, 12, 11, 1 ଏଇସବୁ ହେଉଛି ଯିବ। ଆଉ ଉର୍ଦ୍ଧ୍ୱକ୍ରମ ମାନେ ସେପଟରୁ 10 ବଢ଼ି ବଢ଼ି ଆସିବ। 1, 12, 23, 34, 45, 56, 78, 89, 100। ତାପରେ ଦେଖିଲେ ଏଇଟାକୁ କହିଥିଲେ। ତାପରେ ଦେଖିବା ଏଇଟାକୁ ଆମେ ଏଇ ବୋର୍ଡ଼ଟିକୁ ପକାଇବା। ଏଇଟା ହେଉଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଏଥିରେ କେତୋଟି ପୂର୍ବବର୍ତ୍ତୀ ମାନେ ଏଠି ଦେଖିବା, ଏଇଠି ରଖିବା। ଏଇଟା ହେଉଛି 46ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 46 ହେଉଛି 45, ଆଉ 46ର ପରବର୍ତ୍ତୀ ସଂଖ୍ୟା ହେଉଛି 47। ଏ ବିଷୟରେ ମଧ୍ୟ ପିଲା ଯେଉଁଠି ପକାଇଲେ ମଧ୍ୟ ପିଲା ଜାଣିପାରିବେ। ଏଇଠି ମଧ୍ୟ ପକାଇଲେ 26, 26ର ପୂର୍ବବର୍ତ୍ତୀ ହେଉଛି 25, 26ର ପରବର୍ତ୍ତୀ ହେଉଛି 100। ଯେଉଁ ଏଇଠୁ 1ରୁ 100 ଭିତରେ ଯେଉଁଠି ମଧ୍ୟ ଏଇଠି ରଖିଲେ ମଧ୍ୟ ଆମର ହେବ। 51, 52ର ପୂର୍ବବର୍ତ୍ତୀ ହେଉଛି 51, 52ର ପରବର୍ତ୍ତୀ ହେଉଛି 53। ଏଇଠି ମଧ୍ୟ ଜାଣିପାରିବ। ଆମର ଏଇଠି ଯେଉଁଠି ବି ପକାଇଲେ ମଧ୍ୟ ଏ ବିଷୟରେ ମଧ୍ୟ ପିଲା ଜାଣିପାରିବ। ତାପରେ ଆମେ ଆସିବା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ଏପଟେ ପକାଇବା ଆମେ ବଡ଼ ସଂଖ୍ୟା କେଉଁଟା ଦେଖ, ଏଇଠି ପକାଇବା ଆମେ 45, ଏପଟେ ହେଉଛି 45, ତାଠୁ ବଡ଼ ସଂଖ୍ୟା ହେଉଛି 46। ଏ ବିଷୟରେ ମଧ୍ୟ ଏଇଠି ଦେଖିବା, ଏଇଠି 55, ଏପଟେ ଦେଖିବା ଖୋଲିବା ହେଉଛି 56। ଏ ବିଷୟରେ ମଧ୍ୟ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ବିଷୟରେ ମଧ୍ୟ ପିଲା ଜାଣିପାରିବ। ଆମେ ଯେଉଁଠି ବି ପକାଇବା, ଏଇଠି ମଧ୍ୟ ପକାଇଲେ ମଧ୍ୟ ହେବ। 37, 37ଠୁ ବଡ଼ ସଂଖ୍ୟା 38, 47ଠୁ ବଡ଼ ସଂଖ୍ୟା ହେଉଛି 48। ଏ ବିଷୟରେ ମଧ୍ୟ ପିଲା ଜାଣିପାରିବ। ତାପରେ ଏଇଠି ଜାଣିଲେ, ତାପରେ ଆମେ ଆମର LRP ଅଛି, ଲର୍ଣ୍ଣିଂ ଆଉଟକମ୍ ବିଷୟରେ ମଧ୍ୟ ପିଲା ଜାଣିପାରିବ। ମାନେ ଆମର ଯେଉଁ ପିଲାର ଦୋଷ ଦୁର୍ବଳତା ଅଛି ପିଲାର, ସେ ବିଷୟରେ କିପରି ଜାଣିପାରିବ ସଂଖ୍ୟା। ଆମେ ଏଇଟା ଏବେ 2x2 ଏଭଳି ପେପରଟିକୁ ଏଭଳି କଟା ହେଇଛି, ଯେଉଁଟାକି ମିଶାଇଲେ ମଧ୍ୟ ପିଲା ମାନେ ଆମେ ପକାଇବା। ଏଇଠି ଦେଖ, ଏଇ ପେପରଟିକୁ ପକାଇବା, କର୍ଣ୍ଣର ପକାଇବା। ଏଇ କର୍ଣ୍ଣର ଦେଇଦେ 1 ଆଉ 12 ମିଶିଲେ ମଧ୍ୟ ତ ଦୁଇଟା ପିଲାକୁ ଯଦି ପାଖାପାଖି ବସେଇବା, ତାହେଲେ ଗୋଟେ ପିଲାକୁ ଆମେ ଦେବା 1 ଦେବା, 12 ମିଶାଇବା। ଏଇ 12 1 ମିଶିଲେ ମଧ୍ୟ 13 ହେବ, ଆଉ 2 11 ମିଶିଲେ ପିଲା କିନ୍ତୁ ଜାଣିପାରିବନି ଯେ ଏ ସଂଖ୍ୟାଟା ଯେଭଳି, କିନ୍ତୁ ଦୁଇଟା ପିଲାର ଉତ୍ତର ମଧ୍ୟ ସମାନ ଆସିବ। ସେ ବିଷୟରେ ମଧ୍ୟ ଆମେ ତାକୁ 1ରୁ ସହିତ ଆମେ ଯେଉଁଠି ପକାଇଲେ ମଧ୍ୟ ଏ ଦୁଇଟା ଯଦି ମିଶାଇଲେ ଯେତିକି ଉତ୍ତର ଆସିବ, ଏ ଦୁଇଟା ମଧ୍ୟ କିନ୍ତୁ ସଂଖ୍ୟା ଅଲଗା ଅଲଗା ରହିବ, କିନ୍ତୁ ଉତ୍ତର ସମାନ ରହିବ। ଏ ବିଷୟରେ ମଧ୍ୟ ପିଲା ଜାଣିପାରିବନି ଯେ ଅଲଗା ଅଲଗା ଆନ୍ସର୍ ମଧ୍ୟ ଦେଖିକି ଜାଣିପାରିବନି ପିଲା। ଏଇ ଯେଉଁ ପକେଇକି ମଧ୍ୟ ସବୁ ଯାକ ଜାଣିପାରିବ। ଏଇଠି ହେଉଛି 27, ଏଇଠି ହେଉଛି 38। ଏଇଟାକୁ ଦୁଇଟା ମିଶିଲେ ଯେତିକି ହେବ, ଏ 28 37 ମିଶିଲେ ମଧ୍ୟ ସେତିକି। ଏଇଟା 2 ଏଇଭଳି ପେପରଟିକୁ ମଧ୍ୟ କରେ। ତାପରେ ସେଇଭଳି 3x3 ପେପରଟିକୁ ମଧ୍ୟ କଟାଯାଇଛି। ଏଭଳି 35, 46, 57 ଏଭଳି ମଧ୍ୟ ଏଇ ତିନିଟାକୁ ମିଶାଇଲେ ଯେତିକି ହେବ, ଏଇ ତିନିଟା କିନ୍ତୁ ସଂଖ୍ୟା ଯାକ ଅଲଗା ଅଲଗା ରହିଛି, କିନ୍ତୁ ମିଶାଣ ଫଳ ମଧ୍ୟ ଉତ୍ତର ମଧ୍ୟ ସମାନ ଆସିବ। ଏଇ ପକେଇଲେ ମଧ୍ୟ ଆମର ଯେଉଁଠି ପକେଇଲେ ମଧ୍ୟ, ଏଇଠି ମଧ୍ୟ ପକେଇଲେ ମଧ୍ୟ ହେବ। ଏଇ ତିନିଟାକୁ ମିଶାଇଲେ ସଂଖ୍ୟା ଉତ୍ତର ଯେତିକି ଆସିବ, ଏଇ ତିନିଟା ସଂଖ୍ୟାକୁ ମିଶାଇଲେ ମଧ୍ୟ ସେଇଭଳି। ଏଇଟା 3x3 ପେପରଟିକୁ ମଧ୍ୟ ଏଭଳି ଭାବେ କଟାଯାଇଛି। ତାପରେ ଆସିବା 4 ବାଇ, ଏଠି ହେଉଛି 4x4 କଟାଯାଇଛି। ଏଇ 26, 37, 38, 48, 59 ଆକୁ ଯୋଗ କଲେ ଯେତିକି ଆସିବ, ଏଇ 56, 47, 38 ମିଶାଇଲେ ମଧ୍ୟ ସେଇଭଳି ଉତ୍ତର ସମାନ ଆସିବ। ଯଦି ଦୁଇଟା ପିଲା ଯଦି ଅଲଗା ଅଲଗା କରୁଛନ୍ତି, ତାହେଲେ ଉତ୍ତର ମଧ୍ୟ ସେମାନେ ଦେଖିପାରିବେନି ଯେ ଉତ୍ତର କେତେ ଆସୁଛି। ଅଲଗା ଅଛି କିନ୍ତୁ ସଂଖ୍ୟା ଅଲଗା ଅଲଗା ଅଛି। ସେମାନେ ନିଜେ ନିଜେ ଅଭ୍ୟାସ କରି ମଧ୍ୟ ତା'ର ଯୋଗ କରିବାର ଅଭ୍ୟାସ ହେଇପାରିବ, ବୃଦ୍ଧି ହେବାରେ ସଂଖ୍ୟା ଜ୍ଞାନରେ ମଧ୍ୟ ଯୋଗ କରିବାର ଆକୃଷ୍ଟ ବୃଦ୍ଧି ହେବ। ଏଇଟା 4 ବାଇ 4 ପେପରଟିକୁ। ତାପରେ ଆସିବା 5, ଏଇ 5 ଏଇଭଳି କରାଯାଇଛି। ଏଇଟା 5 ବାଇ 5 ପେପରଟିକୁ କଟାଯାଇଛି, କିନ୍ତୁ 24, 35, 46, 57, 68, ଏହାର ଉତ୍ତର ଯେତିକି ଆସିବ ଏପଟେ ମିଶାଇଲେ ମଧ୍ୟ ଏ କର୍ଣ୍ଣର ମିଶାଇଲେ ମଧ୍ୟ ଉତ୍ତର ସମାନ ଆସିବ। ପିଲା କିନ୍ତୁ ଜାଣିପାରିବନି ଯେ ସଂଖ୍ୟା କିନ୍ତୁ ଅଲଗା ଅଛି, କିନ୍ତୁ ଉତ୍ତର ଦୁଇଟା ପିଲା ଯଦି ମିଶାଣ ଫଳ ଯଦି ସମାନ ଆସୁଛି, ତାହେଲେ ଉତ୍ତର ଠିକ୍ ଅଛି ବୋଲି ଆମେ ଜାଣିପାରିବା। ଏଇ ଯାକ ଦେଇକି ଆମେ ପିଲାଙ୍କୁ ମଧ୍ୟ ଅଭ୍ୟାସ କରିପାରିବା। ଏଇଭଳି ଏଠି ମଧ୍ୟ ରଖିଲେ ମଧ୍ୟ 11, 22, 33, 44, 45, ତାପରେ 51, 42, 33, 24, 15, ଏଭଳି ମିଶାଇଲେ ମଧ୍ୟ ଦୁଇଟା ପିଲା ଅଲଗା ଅଲଗା କରିକି କଲେ ମଧ୍ୟ କିନ୍ତୁ ଉତ୍ତର ସମାନ। ଯାହା ଉତ୍ତର ଯଦି ସମାନ ଆସିବ, ଆମେ ପିଲା ଠିକ୍ କରିଛୁ ଆମେ ଜାଣିବା। ଏଇଟା ହେଉଛି 5 ଭଳି, ତାକୁ ଏଭଳି କଟାଯାଇଛି। ତାପରେ ଆସିବା ଏଇ 6 ବାଇ 6 ପେପରଟିକୁ ଆମେ ପକାଇବା। ତାକୁ ଏଭଳି ଗୋଟେ ଏଇ 6ଟି କର୍ଣ୍ଣରକୁ ଯଦି ମିଶାଇବା, 13, 24, 35, 46, 57, 58, ଏଇ ଦୁଇଟା ପିଲାକୁ ଯଦି ଅଲଗା ଅଲଗା ସଂଖ୍ୟା ମିଶାଇବ ଏଭଳି ଭାବରେ 13, 24, 35, 46, 57, 58, ସେ ଗୋଟେ ପିଲାକୁ ଏଇ ସଂଖ୍ୟା ଦେବା, ଆଉ ଗୋଟେ ପିଲାକୁ 63, 54, 45, 36, 37, 18, ଦୁଇଟା ପିଲାକୁ ଅଲଗା ମଧ୍ୟ ବସେଇକି ଯଦି ଏଇ ସଂଖ୍ୟା ଦେବା, ପିଲା ଜାଣିପାରିବନି ଯେ, କିନ୍ତୁ ଉତ୍ତର ମାତ୍ର ସମାନ ଆସିବ। ଆର ଉତ୍ତର ଯେତିକି ଆସିବ, ଏ ପର ମିଶ୍ରଣ ଫଳ ମଧ୍ୟ ସମାନ ଆସିବ। ପିଲା ଖୁସିରେ ଏଇଗୁଡ଼ିକ ଅଭ୍ୟାସ କରିକି ମଧ୍ୟ ତା'ର ସଂଖ୍ୟା ଆମେ ବୃଦ୍ଧି କରିପାରିବା। ଆମେ ଯେଉଁଠି ପକାଇଲେ ମଧ୍ୟ ସେଇଠି ଆସିବ। ଏଇଟା ହେଉଛି 6 ବାଇ 6 ପରେ ଏମିତି କରିକି ମଧ୍ୟ 89, 78, 67, 56, 45, 34। ଆଉ ଗୋଟେ ପିଲାକୁ ଦେବା 84, 75, 67, 57, 48, 39, ଏ ପିଲା ଗୋଟେ ଦେଲେ କିନ୍ତୁ ଉତ୍ତର ସମାନ ଆସିବ। ଏଇଟା ହେଉଛି 6 ବାଇ 6। ତାପରେ ଯିବା ଏଇ 7, ଏଇଭଳି ପେପର 7 ବାଇ 7 ପେପରଟିକୁ ପକାଇବା। ଏଭଳି ଗୋଟେ ପେପର ଏଇ 7 78, 67, 56, 45, 34, 23, 12 ଦେବା। ଆଉ ଗୋଟେ ପିଲାକୁ 72, 63, 54, 45, 36, 27, 18, ଏଭଳି ମିଶାଇଲେ ମଧ୍ୟ ଆର ଉତ୍ତର ଯେତିକି ହେବ, ଆଉ ଗୋଟେ ପିଲାକୁ ଏପଟ ମୁଁ ସଂଖ୍ୟା ମିଶାଇ ଦେଲେ ମଧ୍ୟ ଉତ୍ତର ଯଦି ଉତ୍ତର ସମାନ ଅଛି, ତାହେଲେ ମିଶାଣ ଯୋଗଫଳ ଠିକ୍ ଅଛି ବୋଲି ଆମେ ଜାଣିପାରିବା। ପିଲା ଜାଣିପାରିବେ, କିନ୍ତୁ ଅଙ୍କ ଅଲଗା ରହିବ କିନ୍ତୁ ଉତ୍ତର ସମାନ ରହିବ। ଏଭଳି ପିଲା ମଧ୍ୟ ଜାଣିପାରିବ। ଏଟା କଲେ ତାପରେ ଯିବା। ତାପରେ ଯିବା ଏ 9 ବାଇ 9 ଅଙ୍କଟିକୁ ପକାଇବା, ପେପରଟିକୁ ପକାଇବା। ଏଥିରେ ଗୋଟେ ପେପର ଅଛି 89, 78, 67, 56, 45, 34, 23, 12, 1 ଦେବା। ଆଉ ଗୋଟେ ପିଲାକୁ 81, 72, 63, 54, 45, 36, 27, 18, 9, ଏପରି। କିନ୍ତୁ ପିଲା ଯୋଗ ସଂଖ୍ୟା ଅଲଗା ଅଲଗା, କିନ୍ତୁ ଉତ୍ତର ସମାନ ରହିବ। ଏପଟ ମିଶିଲେ ଯେତିକି ଆସିବ, ଏ କର୍ଣ୍ଣର ମିଶିଲେ ମଧ୍ୟ ସଂଖ୍ୟା ରହେ। ଏ ବିଷୟରେ ଅଭ୍ୟାସ କଲେ ମଧ୍ୟ ପିଲା ଜାଣିପାରିବେ ତା'ର ବୃଦ୍ଧି। ତାପରେ ପକାଇବା 10 ବାଇ 10 ପଟିକୁ ପକାଇବା। ଗୋଟେ ପିଲାକୁ 100 ଦେବା, 89 ଦେବା, 78, 67, 56, 45, 34, 23, 12, 1। ଆଉ ଗୋଟେ ପିଲାକୁ 91, 82, 73, 64, 55, 46, 37, 28, 19, 10। କିନ୍ତୁ ପିଲାକୁ ଅଲଗା ଦେଲେ କିନ୍ତୁ ମିଶାଣ ଫଳ ଯୋଗଫଳ ସମାନ ଆସିବ, ଉତ୍ତର ସମାନ ଆସିବ। ଯଦି ଉତ୍ତର ଦୁଇଟା ପିଲାଙ୍କର ଉତ୍ତର ଯଦି ସମାନ ଅଛି, ତାହେଲେ ଆମେ ଜାଣିବା ଯେ ଯୋଗଫଳ ଠିକ୍ ଅଛି। ଏ ବିଷୟରେ ଜାଣିଲେ ତାପରେ ଆମେ ଜାଣିବା ଏ ବିଷୟରେ ଆଉ କ'ଣ ଅଛି। ଯିବା ଏ ବୋର୍ଡ଼ ମାଧ୍ୟମରେ ବର୍ଗ ବିଷୟରେ ମଧ୍ୟ ପିଲା ଜାଣିପାରିବେ। ପ୍ରଥମେ ଆମେ ପକାଇବା 2ର ବର୍ଗ କେତେ। ଏଠି ଆମେ 2 ପାଖରେ ପଟିକୁ ପକାଇବା, 2ର ବର୍ଗ ହେଉଛି 4 ବୋଲିକି ଏଠି ଦେଖିବ। ପିଲା ଜାଣିବ ଯେ 2ର ବର୍ଗ କେତେ। ଏ ବର୍ଷ ପିଲା ଜାଣିପାରିବ 2ର ବର୍ଗ ହେଉଛି 4। ତାପରେ ଏଇଟାକୁ ଉଲଟେଇ ଦେବା ଆମେ, ପିଲା ଜାଣିବ 4ର ବର୍ଗମୂଳ କେତେ। ଯଦି ପଚାରାଯିବ 4ର ବର୍ଗମୂଳ, ଏଇ 4 ପାଖରେ ରଖି ବର୍ଗ ଏଇଠି ଲେଖା ହେଇଛି 4ର ବର୍ଗମୂଳ 4, ତାକୁ ଏଠି ଗାର 4 ବର୍ଗମୂଳ ହେଉଛି 2। ପିଲା ଏଇଟାକୁ ଦେଖିକି ମଧ୍ୟ ପକେଇକି ମଧ୍ୟ ପିଲା ଜାଣିପାରିବ। ସେମିତି 2ର ବର୍ଗ ହେଲା, ତାପରେ 3ର ବର୍ଗ ମଧ୍ୟ ଅଛି। ଏଇଟା 3ର ବର୍ଗ, 3ର ବର୍ଗ ହେଉଛି ଏଠି 3 ପକେଇଲା, 3ର ବର୍ଗ ହେଉଛି 9। ପିଲା ଏଇଟାକୁ ଦେଖିକି ମଧ୍ୟ ତୀର ଚିହ୍ନ ମରା ହେଇଛି, 3ର ବର୍ଗ ପିଲା ଜାଣିପାରିବେ ଯେ 9। ତାପରେ ଆମେ ଏଠି ଦେଖେଇବା, ଏପଟେ କଲେ 9ର ବର୍ଗମୂଳ କେତେ ବୋଲେ ପିଲା ଯଦି ଜାଣିବ, ଏଇଟାକୁ ପକେଇବ 9ର ବର୍ଗମୂଳ କେତେ, ଏଇ ତୀର ଚିହ୍ନ ପିଲା ଜାଣିପାରିବ ଯେ 9ର ବର୍ଗମୂଳ ହେଉଛି 3। ଏ ବିଷୟରେ ମଧ୍ୟ ପିଲା ଜାଣିପାରିବ। ତାପରେ 4ର ବର୍ଗ କେତେ ପିଲା ପକେଇ ଏଇଟା ପକେଇଲା ପରେ 4ର ବର୍ଗ ହେଉଛି, ପିଲା ଜାଣିପାରିବ ଯେ 4 ବର୍ଗ ହେଉଛି 16। ସେ ବିଷୟରେ ମଧ୍ୟ ପିଲା ଜାଣିପାରିବ। ତା ପିଲା ଏଠି 5ର ବର୍ଗ କେତେ ବୋଲି କହିଲେ ପିଲା ମଧ୍ୟ ଜାଣିପାରିବେ ଯେ 5ର ବର୍ଗ ହେଉଛି 25। ଏଇଠି ଦେଖାଯିବ 5ର ବର୍ଗ ହେଉଛି 25। କିନ୍ତୁ ତାପରେ ଅଛି 25ର ବର୍ଗମୂଳ କେତେ? 25 ପାଖରେ ରଖିବ। 25ର ବର୍ଗମୂଳ ଏଇଠି ଲେଖା ହେଇଛି, ତୀର ଚିହ୍ନ ଦେଇଛି, 5 ବୋଲିକି ଦେଖାଯିବ। ପିଲା ଏଇଟାକୁ ଦେଖିକି ମଧ୍ୟ ଜାଣିପାରିବ। ତାପରେ ଅଛି ଏଇ ଗଣିତ ପଟା ମାଧ୍ୟମରେ ପିଲାଟି ଏଇ ସଂଖ୍ୟା ଭିତରେ ସବୁ ବିଷୟରେ ପିଲାମାନେ ଦେଖିଲେ କ'ଣ କ'ଣ ଶିଖିପାରିବେ, ପିଲାମାନେ ସମସ୍ତେ ଜାଣିପାରିଲେ। ଏଥିରେ ମଧ୍ୟ ମୋର ଆଉ ଗୋଟେ ଲସାଗୁ କିପରି ବାହାରିବ, ସେ ପ୍ରତିରେ ମଧ୍ୟ ମୋର ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ସେଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ମଧ୍ୟ ସେଇଟାକୁ ଆପଣମାନେ ଦେଖିପାରିବେ। ଆଉ ଏ ସବୁ ଜାଗା ବିଷୟରେ କ'ଣ କ'ଣ ଦେଖାଗଲା, ସେ ବିଷୟରେ ପିଲାମାନେ ସବୁ ବିଷୟରେ ବୁଝିପାରିଥିବେ, ଜାଣିପାରିବେ, ଶିଖିପାରିଥିବେ। ଏ ଗଣିତ ପଟେ ମାନେ କ'ଣ କ'ଣ ସବୁ ଅଛି, ସେ ବିଷୟରେ ପିଲାମାନେ ସବୁ ଜାଣିପାରିବେ। ଆଉ ଏତିକି କହି ମୋ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଏତିକି ରହୁଛି, ଧନ୍ୟବାଦ।